This video is powered by Mundra Tires.
ବ୍ରଜରାଜନଗର ଗାନ୍ଧି ଛକ ଠାରେ ଓବିସି ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନଜାଗରଣ ଯାତ୍ରା ଗାନ୍ଧି ଛକ ଅଞ୍ଚଳ ପରିକ୍ରମା କରିଥିଲା। ଏହି ଓବିସି ଜନଜାଗରଣ ଯାତ୍ରାରେ ଓବିସି ନେତା ତଥା ଓବିସି ମୋର୍ଚ୍ଚା ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତେବେ ଏହି ଜନଜାଗରଣ ଯାତ୍ରା ଏବେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଓବିସି ଲୋକଙ୍କୁ ସଚେତନ କରାଇବା ଲକ୍ଷ୍ୟ ରଖି ଆଗକୁ ବଢ଼ି ଚାଲିଛି। ଓବିସିଙ୍କ ପ୍ରତି ରାଜ୍ୟ ସରକାର ଯେଉଁ ଅନ୍ୟାୟ କରୁଛନ୍ତି ଏବଂ ଆରକ୍ଷଣ ହଟାଉନାହାନ୍ତି, ତାହାକୁ ବିରୋଧ କରି ଏହି ଜନଜାଗରଣ ଯାତ୍ରା ଆରମ୍ଭ କରାଯାଇଛି। ଓବିସିମାନେ ସଚେତନ ହେଉନାହାନ୍ତି, ଯାହାଫଳରେ ସେମାନେ ସରକାରଙ୍କ ବିରୋଧରେ ସ୍ୱର ଉଠାଉନାହାନ୍ତି। ଏହି ଜନଜାଗରଣ ଯାତ୍ରାର ମୂଳ ଲକ୍ଷ୍ୟ ଓବିସି ଲୋକଙ୍କୁ ସଚେତନ କରାଇବା। ଏହା ସହିତ ଏହି ଜନଜାଗରଣ ଯାତ୍ରା ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବ ବୋଲି ଆୟୋଜକମାନେ କହିଛନ୍ତି। ଏହି ଜନଜାଗରଣ ଯାତ୍ରାରେ ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନ ଯୋଗଦେଇ ଓଡ଼ିଶା ସରକାର ଓବିସିମାନଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁଭଳି ଭାବରେ ଓବିସିଙ୍କୁ ଅବହେଳା କରାଯାଉଛି, ସେଥିପ୍ରତି ଧ୍ୟାନ ଦେଇ ଓବିସିମାନଙ୍କୁ ତାଙ୍କର ଅଧିକାର ଦିଆଯାଉ ବୋଲି କହିଥିଲେ। 30 ବର୍ଷରୁ ଓଡ଼ିଶା ସରକାର ଓବିସିଙ୍କ ପ୍ରତି ଅବହେଳା କରିଆସୁଛନ୍ତି। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ଆରକ୍ଷଣ ଓବିସିଙ୍କ ପାଇଁ ଥିବାବେଳେ ଅନ୍ୟ ରାଜ୍ୟରେ ଓବିସିଙ୍କୁ ପ୍ରଦାନ କରାଯାଉଛି, ହେଲେ ଓଡ଼ିଶାରେ ତାହା ହେଉନାହିଁ। ଓଡ଼ିଶାରେ ଓବିସିଙ୍କୁ ଅବହେଳା କରାଯାଉଛି ବୋଲି ଓବିସି ନେତା ବିରଞ୍ଚି ସାହୁ କହିଛନ୍ତି। Bureau report, viral Jharsuguda.
ଆଜ୍ଞା, ଆମର ଦେଶରେ 52% ଓବିସି, ଆମର ରାଜ୍ୟରେ 54% ଓବିସି। ଆମର ଲାଷ୍ଟ ଜନଗଣନା ହେଇଥିଲା ଯେନ୍ ଇଂରେଜ ଅମଳରେ 1931 ମସିହାରେ ଜନଗଣନା ହେଇଥିଲା। ତାରପରେ ଦେଖୁନ୍ ଆଜ୍ଞା, ବାଘ ଭାଲୁ ସମସ୍ତଙ୍କର ସରକାର ଜନଗଣନା କରୁଛେ, କିନ୍ତୁ ଓବିସି ମାନଙ୍କର ଜନଗଣନା ନାଇଁ କରବା। ସରକାର ସବୁବେଳେ ଓବିସି ମାନଙ୍କୁ ଅବହେଳିତ କରିକି ଛାଡ଼ିଛେ। ଆଜି ଦେଖୁନ୍, ଆମର ଯେତ୍କି ସଂଖ୍ୟା ଅଛୁ, ସେ ହିସାବରେ ଆମକୁ ସହଭାଗିତା କେନ୍ସି କ୍ଷେତ୍ର, ଶିକ୍ଷା ହଉ, ରୋଜଗାର ହଉ, ରାଜନୀତି ହଉ, ସବୁ କ୍ଷେତ୍ରରେ ଆମକୁ ନାଇଁ ମିଲବାର। ଆପଣ ଦେଖୁନ୍, ଆଜି ସବେ ନିଜ ନିଜର ମାନେ ରିଜର୍ଭେସନ୍ ସବୁ ନେଇ ସାରିଲେନ। ଆମର ST SC ଭାଇମାନେ ତାଙ୍କର ରିଜର୍ଭେସନ୍ ନେଉଛନ୍, ଜେନେରାଲ ଭାଇମାନେ ବି ତାଙ୍କର ରିଜର୍ଭେସନ୍ ତାଙ୍କର 10% EWS ନାଁରେ ନେଇ ସାରିଲେନ। ତ ଆମର ଓବିସି ମାନଙ୍କର ଯେନ୍ ହକ୍ ଅଧିକାର ମିଲବାର କଥା, ଯେନ୍ ଆମର ଦେଖୁନ୍, ଓଡ଼ିଶାରେ ଆମର 27% ରିଜର୍ଭେସନ୍ ବାକି ରାଜ୍ୟରେ ଦେଉଛନ୍, କିନ୍ତୁ ଓଡ଼ିଶାରେ ଆମକୁ ନାଇଁ ମିଲବାର। ତ ଯେହେତୁ ଆମେ ଆଜି ଓବିସି ଭାଇମାନେ ଖାଲି ଫର୍ମ ଭରୁଛନ୍, ଖାଲି ଚାକିରି ନେଇ ପାଇବାର୍। ଆଜି ଦେଖୁନ୍, ଯଦି କେନ୍ ଓବିସି ଭାଇ ଗୋଟେ ଯଦି ତାଙ୍କର ଦକ୍ଷତାରେ ଯଦି ନୌକରି ପାଇଗଲେ, ଆପଣ ତାଙ୍କର ପ୍ରମୋସନରେ ବି କୋଟା ଲାଗୁଅଛି। ଆମର ଓବିସି ଭାଇମାନେ ପ୍ରମୋସନ୍ ବି ପାଇ ନି ପାରବା। ତ ନିଶ୍ଚିତ ଭାବରେ ବହୁତ ଦୁଃଖର ବିଷୟ। ଆମେ ଆମର ସଂଖ୍ୟାଗରିଷ୍ଠତା ଅଛି, ସେଇ ହିସାବରେ ଆମେ ଓବିସି ମାନଙ୍କର ହକ୍ ଅଧିକାର ନେଇ ଲଢ଼ୁଛୁ। ଆଉ ଆଜିର ଯୁବକ, ଆମର ଓବିସି ଯୁବକ ଭାଇ ଭଉଣୀମାନେ ଆମର ଜାଗଲେନ। ଆଗାମୀ ଦିନକେ ଯଦି ଆମର ହକ୍ ଅଧିକାର ସରକାର ନେଇ ଦେଲା, ନିଶ୍ଚିତ ଭାବରେ ଆମେ ତା ଛଡ଼େଇ ଆନମୁ। ଆଜି ଆମର ଏଇଟା ଚଣ୍ଡୀ ମନ୍ଦିରରେ ଆମର 26 ତାରିଖ ଆମର ର୍ୟାଲି ବାହାରିଥିଲା ଆଉ ଫ୍ଲାଗ ଅଫ୍ ହେଇଥିଲା ଓବିସି ରଥ, ଯେନ୍ଟାକି କନକତୁରା, ବାଘମୁଡ଼ା, ଆମର ବେଲପାହାଡ଼, ଗୁମାଟ, ଗାନ୍ଧୀ ଚକକେ ଆଇଛି। ଆଜି ଗାନ୍ଧୀ ଚକରେ ଝାରସୁଗୁଡ଼ା ଆମର ନିର୍ବାଚନ ମଣ୍ଡଳୀକେ ଯିବା। ଆଉ ଆଗାମୀ ଦିନରେ ଆମେ ଜନଜାଗରଣ ରଥ ସାରିଲା ପରେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଓବିସି ରାଜ୍ୟ ସମ୍ମିଳନୀ କରବାର୍କେ ଯାଉଛୁ ଆମେ ସେଥିଲାଗି।
ଗତ 26 ତାରିଖ ଦିନରୁ ଡିସେମ୍ବର 26 ତାରିଖ ଯାଏ ଓବିସି ମଞ୍ଚ ତରଫରୁ ସାରା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର 11 10ଟା ଜିଲ୍ଲାରେ ଆମେ ଓବିସି ମଞ୍ଚର ଜନଜାଗରଣ, ଓବିସି ମାନଙ୍କର ଲାଗି ନ୍ୟାୟ କେନ୍ତା ପାଇପାରିବେ, ବିଗତ ଦିନରେ ଓଡ଼ିଶା ଆମର ନିର୍ବାଚନରେ ଆରକ୍ଷଣ ପାଇପାରିବେ, ଏଜୁକେସନରେ ଆରକ୍ଷଣ ପାଇପାରିବେ, ସେ ସବୁ ଯେନ୍ ଓବିସି ମାନଙ୍କର ହକ୍ ଅଛେ, ସେଟା କେନ୍ତା ଆମେ ପାଇପାରମୁ, ସେଥିର୍ଲାଗି ଓବିସି ମଞ୍ଚର ଜନଜାଗରଣ ଏଇଟା ଯାତ୍ରା ଆରମ୍ଭ କରିଛୁଁ। ଆଜି ଗାନ୍ଧୀ ଛକରେ ପହଞ୍ଚିଛେ। ଗାନ୍ଧୀ ଛକରୁ ଆମେ କଣ୍ଟାପାଲି ଗୋଟେ ସଭା ଆୟୋଜନ କରିଛୁଁ। ସଭାରେ ବିଭିନ୍ନ ଆମର ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ନେତାମାନେ ଅଛନ୍, ସେମାନେ ତାଙ୍କର ନିଜର ବକ୍ତବ୍ୟ ରଖିବେ, ଲୋକମାନଙ୍କୁ ଜାଗୃତ କରିବେ। ଆଉ ଆଗାମୀ ଦିନରେ ଓବିସିର ଲଢ଼େଇ ଜାରି ରହିବା ଯେ ପର୍ଯ୍ୟନ୍ତ।
ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚର ସଂଯୋଜକ ଏବଂ ଇଏ ଜନଜାଗରଣ ରଥଯାତ୍ରାର ମୁଖ୍ୟ ବକ୍ତା, ପ୍ରବକ୍ତା ହିସାବରେ ମୁଁ ଅଛେ। ଆଜି ଓଡ଼ିଶାରେ ଓବିସିଙ୍କ ସଂଖ୍ୟା 54%ରୁ ବି ଅଧିକା ଏବଂ ଆମକୁ ମଣ୍ଡଳ କମିଶନ 27% 90 ଦଶକରୁ ଦେଲା ପରେ ବି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଓବିସି ମାନେ 27% ଶିକ୍ଷାରେ, 27% ଆପଣଙ୍କର ଚାକିରି କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସେମାନେ ଅଧିକାର ପାଉଛନ୍। କେବଳ ଓଡ଼ିଶା ଗୋଟେ ରାଜ୍ୟ, ଯାହା ଆଜି 30 ବର୍ଷ ହେଲା ଓଡ଼ିଶା ରାଜ୍ୟ ସରକାର ଓବିସି ମାନଙ୍କୁ ପଛରେ ପକେଇଛେ। ଆମର ତ ପରିଚୟ ଅନ୍ୟାନ୍ୟ ପଛୁଆ ବର୍ଗ। ଯେନ୍ ମାନେ ମଣ୍ଡଳ କମିଶନ ତାଙ୍କର ସୁପାରିଶରେ କହିଛନ୍ ଯେ ଆମେ ହେଉଛୁ ଅନ୍ୟାନ୍ୟ ପଛୁଆ ବର୍ଗ। ଆମେ ଆଦିବାସୀ ତାଙ୍କର କୋଟା ପାଇଲେ, ଆମର ଦଲିତ ଭାଇମାନେ ତାଙ୍କର କୋଟା ପାଇଲେ, ଜେନେରାଲ ମାନେ ତାଙ୍କର କୋଟା ପାଇଲେ, କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟ ସବୁ ଓବିସି ସମାଜର, ଓବିସି ପରିବାରର ଯେ ସେମାନଙ୍କୁ ତାଙ୍କ 27% କୋଟା ଦେବା ଲାଗି ଓଡ଼ିଶା ରାଜ୍ୟ ସରକାର ଅକ୍ଷମ। ସେଟା ତ ଯାହା କଲେ, ତାର ଭିତରେ ଗୋଟେ ଷଡ଼ଯନ୍ତ୍ର ରଖିଦେଲେ। ଯେନ୍ ଜାତିମାନେ ଓବିସି ମଣ୍ଡଳ କମିଶନର ପରିଚୟରେ ନାହିଁ, ସେଇ କେତେଟା ଜାତିକୁ ସେମାନେ ମିଶାଇକିରି 209 ଜାତି କରିଦେଲେ ଏବଂ ସେ ନଅଟା ଜାତିକୁ 11.25% ଦେଇକିରି ଓଡ଼ିଶା ରାଜ୍ୟ ସରକାର ଓବିସି ମାନଙ୍କର ସାଙ୍ଗରେ ଛଳନା କଲେ, କପଟ କଲେ। ବର୍ତ୍ତମାନ ଓଡ଼ିଶାରେ ଓବିସି ସମାଜ ସମ୍ପୂର୍ଣ୍ଣ ଭାବରେ ଜାଗରଣ ହେବେ। ଜାଗରଣ କରବାର୍ ଲାଗି ଆମର ଅଭିନବ ଉପାୟ ଆରମ୍ଭ କରିଛୁ ଆମେ। ଇଏ ରଥଯାତ୍ରା ମାଧ୍ୟମରେ ଓଡ଼ିଶାର ସମଗ୍ର ଜିଲ୍ଲା, ସମଗ୍ର ବ୍ଲକ ହେଡ଼କ୍ୱାର୍ଟର, ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟର ଭ୍ରମଣ କରିବୁ ଏବଂ ସବୁ ଓବିସି ଜାତି ସମାଜର ଯୁବକମାନଙ୍କୁ ଏବଂ ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ଏଥିରେ ସାମିଲ କରମୁ। କାରଣ ବିଶେଷ ଭାବରେ ଶୋଷଣର ଶିକାର ଇ ଓଡ଼ିଶାର ଓବିସି ଭାଇମାନଙ୍କର ପୁଅ ଝିଅମାନେ, ଛାତ୍ରଛାତ୍ରୀମାନେ ହେଉଛନ୍, ଯେନ୍ଥିରେ ତାଙ୍କର ଭବିଷ୍ୟତ ଅନ୍ଧାର। ଆଜି ସେମାନେ ଷ୍ଟାଇପେଣ୍ଡ ନାଇଁ ପାଇବାର ଦୁଃଖ ଏବଂ ପରିତାପର ବିଷୟ। ଏସବୁ ହକ୍ ଏବଂ ଅଧିକାରକୁ ନେଇକରି ଓଡ଼ିଶାର ଓବିସି ମଞ୍ଚ ଏବଂ ଝାରସୁଗୁଡ଼ା ଜିଲ୍ଲାର ଓବିସି ମଞ୍ଚ ଝାରସୁଗୁଡ଼ା ଜିଲ୍ଲାରୁ ଓଡ଼ିଶା ରାଜ୍ୟରେ ପ୍ରଥମ।
ମୁନ୍ଦ୍ରା टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।